ମାମା ଫାର୍ମ ହାଉସ୍ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ବର୍ତ୍ତମାନ ତ ଆଜି ମୁଁ ପଳେଇ ଆସିଛି ଆମ ଗାଁ ବିଷୟରେ କିଛି କରିବା ପାଇଁ। ଆମ ଗାଁରେ କେମିତି ଅଛି ସବୁ ଜିନିଷ ଦେଖେଇବି, ଆପଣ ଦେଖିଲେ ଯାଇ ସବୁ ଜାଣିପାରିବେ। ଆପଣଙ୍କୁ ନିହାତି ଭଲ ଲାଗିବ ବୋଲି ଭାବୁଛି। ଯଦି ଭଲ ଲାଗୁଥିବ ତାହେଲେ ନିହାତି ସବସ୍କ୍ରାଇବ୍, ଲାଇକ୍ ଓ କମେଣ୍ଟ କରିଦେବେ। ଆଉ ଚାଲନ୍ତୁ ଆଜିର ଆରମ୍ଭ କରିବା ଆଜିର ବ୍ଲଗ୍। କହୁଥିଲେ କାରଣ ଆମ ଗାଁରେ ଏକ ପର୍ଯ୍ୟଟନ ମାନେ କେନ୍ଦ୍ର କହିଲେ ଅତ୍ୟୁକ୍ତି, କାରଣ ଆମ ପଞ୍ଚାୟତ ସାରା ଏଠି ଆସନ୍ତି ଆଉ ଏଠି ଭୋଜି ଭାତ କରନ୍ତି, ବାହାର ଦୂର ଦୂରାନ୍ତରୁ ବି ଆସନ୍ତି। କାରଣ ଏଠି ମାନେ ଭଲ ଜାଗା ଅଛି ଏଠି, ମାନେ ଦେଖଣୀୟ ଜିନିଷ ଆପଣ ଦେଖିଲେ ଯାଇକି ସବୁ ଜାଣିପାରିବେ। ଦେଖନ୍ତୁ, ଏଟା ଆମର ଗୋବିନ୍ଦପୁର ଟୁ ଜାମ୍ବୁଝିରି ରୋଡ଼। ଦେଖନ୍ତୁ, ଏଟା ଯିଏ ହଣ୍ଡପାରୁ ଆସିପାରିବ, ଆସିଲେ ଯାଇ ଆମର ଗୋବିନ୍ଦପୁର କହିଦେଲେ ବି ସେ କହିଦେବେ। ଆଉ ଯିଏ ନାକଚି ଦେଇକି ଆସିବ, ନାକଚିରୁ ଯିଏ ସମ୍ବଲପୁରରୁ ଆସିଲା ସେ ଆସିବ ନାକଚି ଓହ୍ଲେଇ ଗୋବିନ୍ଦପୁରକୁ ପାଇପାରିବେ, ଆମର ମେଘନାଥ ପୀଠକୁ ପାଇପାରିବେ। ଆଉ ଯିଏ ଅନୁଗୁଳରୁ ଆସିଲା ସେ ଆମର ହଣ୍ଡପାରେ ଓହ୍ଲେଇକି ଏଠିକି ଆପଣ ବି ଆମର ଗୋବିନ୍ଦପୁରକୁ ଆସିପାରିବେ। ଏଠି ଆମର ଅଛି ମେଘନାଥ ପାହାଡ଼, ସେଠି କ'ଣ କ'ଣ ଅଛି ଆପଣ ଦେଖିଲେ ଯାଇକି ଜାଣିବେ। ଆଉ ଆପଣଙ୍କୁ ତ ଦେଖାଉଛି ରାସ୍ତା କେମିତି, ଦେଖନ୍ତୁ। ବର୍ତ୍ତମାନ ତ ଏଇଟା ଆମର କହୁଥିଲେ ଜଣେ ଭାଇ ସାଙ୍କସନ୍ ବି ହେଇସାରିଲାଣି, ରାସ୍ତା ବି ଆହୁରି ବଢ଼ିଆ ହେଇଯିବ, ହେଇଗଲା ମାନେ ବଢ଼ିଆ ସୁବିଧା ହେଇଯିବ। କାରଣ ବର୍ତ୍ତମାନ ଆମେ ଯିବା ମେଘନାଥ ପାହାଡ଼କୁ ବର୍ତ୍ତମାନ ଯିବା। ଆଉ ଦେଖନ୍ତୁ ତା ରାସ୍ତା ଆପଣଙ୍କୁ ଦେଖୁଛି କେମିତି ହେଇଛି। ଇଏ ମାଟି ଅଳ୍ପ ଟିକେ ପଡ଼ିଛି, କିନ୍ତୁ ଯେତେବେଳେ ଏଠି ଦେଖନ୍ତୁ ଡିସେମ୍ବର ଟୁ ଜାନୁଆରୀ ବହୁତ ଭିଡ଼ ହୁଏ। 2 ବର୍ଷ ହେଲାଣି ତ ବେଶୀ ଭିଡ଼ ଆଉ ହେଉନି। ଦେଖନ୍ତୁ କୋଭିଡ଼ ପାଇଁ ଏଇ ଜାଗାରେ ଏ ରାସ୍ତା ଦେଖନ୍ତୁ, ଏଇ ରାସ୍ତାଟା ଆମର ଏମିତି ହେଇଛି। ଏଟା ପ୍ରାୟତଃ କାଦୁ ଫାଦୁ ହେଇଯାଏ, ମାନେ ବର୍ଷା ହେଇଗଲେ କାଦୁ ଫାଦୁ ହେଇଯାଏ। ଆଉ ସେ ଭିତରକୁ ଗଲେ ଆପଣଙ୍କୁ ସବୁ ଦେଖିବି କୋଉ କୋଉ ଜାଗାରେ କେମିତି ଭୋଜି ହୁଏ, କେମିତି ଜାଗା, କେମିତି ମାନେ ପାଣି ଅଛି, କେମିତି ଉପରେ ପାହାଡ଼ କେମିତି ଅଛି, ସବୁ ଜିନିଷ ଆପଣ ଦେଖିଲେ ଯାଇକି ସବୁ ଜାଣିପାରିବେ। ଚାଲନ୍ତୁ ଯିବା ବର୍ତ୍ତମାନ ସେ ଆମର ମେଘନାଥ ଆଉ ଗୋଟେ ପ୍ଲେସ୍ ଦେଖେଇବି, କେମିତି ଭୋଜି କରାହୁଏ କୋଉ ପ୍ଲେସ୍ଟା ଆପଣଙ୍କୁ ଦେଖେଇବି। ମାନେ ଏଠୁ ଆମର କ'ଣ ମେଘନାଥରେ ଏଠି ପାଣି ସୁବିଧା ନାହିଁ ତ, ଏଠି କ'ଣ ନଳକୂପ ଫଳକୂପ ସୁବିଧା ନାହିଁ, ବାହାର ଲୋକ ଯେତେ ଭୋଜି କରି ଆସନ୍ତି। ଏଠି କ'ଣ କହିଲ ଆମର ମାଟିଆମୁଣ୍ଡା ପୋଖରୀରୁ ପାଣି ବ୍ୟବହାର କରନ୍ତି ନାଇଁ ମଞ୍ଜା, ଏଠି ବ୍ୟବହାର କରନ୍ତି। ଆଉ ଆପଣଙ୍କୁ ଦେଖାଉଛି କେମିତି ଭୋଜି କୋଉ ଜାଗାରେ କରାଯାଏ। ପ୍ରାୟତଃ ଏବେ ଦେଖନ୍ତୁ ପଥର ଫଥର ସବୁ ଅଛି ଏଠି, ବହୁତ ପ୍ଲେସ୍, ବହୁତ ସ୍ପଟ୍ ଅଛି, ଆପଣଙ୍କୁ ଦେଖେଇବି। ସେଇଆଡ଼େ ସ୍ପଟ୍ ଅଛି, ସେଇଆଡ଼େ ସ୍ପଟ୍ ଅଛି, ବହୁତ ଭୋଜି କରାଯାଏ। ଆଉ ସେପଟେ ବି ସ୍ପଟ୍ ଅଛି ଦେଖନ୍ତୁ ବହୁତ। କାରଣ ଏଠି ବର୍ଷା ପାଣି ହେଲେ ଲୋକ ବି ହଇରାଣ ବି ହୁଅନ୍ତି, ଯାଇପାରନ୍ତିନି ନାଇଁ, ଭୋଜି ଭାତ ହେଲେ ମାନେ ଓଦା ହେଇଯାଆନ୍ତି। ଆଉ ଏଠି ଦେଖାଉଛି, ଆସନ୍ତୁ ଦେଖିବା କେମିତି ପାଣି ଏପଟୁ ସାଇଡ଼୍ରେ କେମିତି ପାଣି ଆଣନ୍ତି ମେଘନାଥ ଆମର ଏଠୁ ଆମର ମାଟିଆମୁଣ୍ଡା ଯେଉଁଟା ପୋଖରୀ ଅଛି ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବାହାରିଲୁ ଆମେ ଦେଖିଯିବା କେଉଁଠୁ ପାଣି ଲୋକ ଆଣିକି ଭୋଜି କରନ୍ତି। ଆଉ କ'ଣ କରିବା ଆଜ୍ଞା, ବାଧ୍ୟ ତ ଏଠୁ ପାଣି ଆଣିବାକୁ, ମାନେ ପାଣି ଆଣିକି ଭୋଜି କରିବେ ନା, ଆସିଛନ୍ତି ମାନେ ବଣଭୋଜି ପାଇଁ। ଆଉ ବର୍ତ୍ତମାନ ତ ଟାଇମ୍ ହେଇଗଲା ଆଜ୍ଞା, ଡିସେମ୍ବର ଜାନୁଆରୀ ଭୋଜି। ଆଉ କ'ଣ କରିବା, ଏମିତି ତ କରୋନା ବାଧକ ସାଜିଛି। ଦେଖନ୍ତୁ ଆଜ୍ଞା, ଏଇଟା ଚୁଆ ଏବେ ସଫା ନାହିଁ, ଏବେ ଯେଉଁ ଭୋଜି କରି ଆସିବ ସବୁ ସଫା ହେବ। ଏଇଟା ଚୁଆ ସବୁବେଳେ ପାଣି ଏଠି ରୁହେ, ଏଇ ଚୁଆର ହିଁ ପାଣି ନେଇକି ସେ ଭୋଜି କରନ୍ତି। ଦେଖନ୍ତୁ କେମିତି ଆଉ ଜଳି ଫଳି ଗୁଡ଼ା ହେଇଛି, ଲୋକ ଆସିକି ମଧ୍ୟ ସଫା କରିବେ ନାଇଁ ରାକେଶ, ସଫା କରିବେନି? ଆଉ ତମମାନେ ଭୋଜି କରି ଆସିବନି ରାକେଶ? ଏଇଟା ଭୋଜି ନାଇଁ? କେତେ ଆଡ଼ୁ ଲୋକ ଆସନ୍ତି ସବୁଆଡ଼ୁ?
ସବୁଆଡୁ ଲୋକ ଆସନ୍ତି,
ବହୁତ ହଜାର ହଜାର ଲୋକ ନାଇଁ? ଆଉ ପଞ୍ଚାୟତ ସାତ ଜାଣି ବାହାରୁ ବି ଆସନ୍ତି କି ନାଇଁ?
ହଁ।
ଆଉ ଦେଖନ୍ତୁ ବର୍ତ୍ତମାନ ଏଇଟା ହେଲା ପୁରା ଏଠୁ ଏପଟୁ ଦେଖାଉଛି କିନ୍ତୁ ସ୍ପଟ୍ ଦେଖନ୍ତୁ, ବନ୍ଧ ନେଇ କରାହେଇଛି। ଦେଖନ୍ତୁ ଇଏ ପ୍ରାୟ ଏଇଟା ଦେଖନ୍ତୁ ପୁରା ପ୍ରୋଜେକ୍ଟ ଟାଇପ୍ର ହେଇଗଲାଣି ସବୁଆଡ଼େ। ସବୁଆଡ଼େ ବର୍ତ୍ତମାନ କାମ ଚାଲିଛି, ବର୍ଷ ବର୍ଷ ଆଜ୍ଞା କାମ ଚାଲିଛି ଏଗୁଡ଼ା। ଦେଖନ୍ତୁ ଏଇଟା ଯଦି ମାନେ କେତେ ପୁରା ବଢ଼ିଆ ପିକନିକ୍ ସ୍ପଟ୍, ଆପଣମାନେ ଥରେ ଆସିକି ଏଠି ବୁଲିକି ଯାଆନ୍ତୁ ମେଘନାଥ ପାହାଡ଼। ଆଉ ବର୍ତ୍ତମାନ ଦେଖନ୍ତୁ ତାର ଭିଉ ଦେଖୁଛି କେମିତି, ଦେଖନ୍ତୁ କେମିତି ହିଡ଼ ଦିଆହେଇଛି। ଦେଖନ୍ତୁ ଏଇ ଜାଗାରୁ ବି ପାଣି ନିଅନ୍ତି। ଦେଖନ୍ତୁ ଧୀରେ ଧୀରେ ସବୁ କାମ ତ ଧୀରେ ଧୀରେ ହେଉଛି। ଆଉ ଯଦି ଏଇଟା ପୁରା ସମ୍ପୂର୍ଣ୍ଣ ହେଇଯାଏ ଆଜ୍ଞା, ଆହୁରି ବଢ଼ିଆ ସୁନ୍ଦର ଲାଗିବ। ଆଉ ସେଠି କ'ଣ କହିଲ, ନିହାତି ଘର 2-3 ପାଖରେ ରହିବା ପାଇଁ ହେଲେ ବି ଆମର ଯେମିତି ପାନ୍ଥ ନିବାସ ହେଉଛି, ହେଇଗଲେ ବି ଆହୁରି ବଢ଼ିଆ ସୁନ୍ଦର ହେବ। ନଳକୂଅଟି ହେଲେ ବି ବଢ଼ିଆ ସୁନ୍ଦର ହେବ ଏଠି। ଆଉ ଚାଲନ୍ତୁ ଯିବା ବର୍ତ୍ତମାନ ଆମ ମେଘନାଥ ପାହାଡ଼ ଉପରକୁ ଯିବା। ଆସିଛୁ ମେଘନାଥ ପାହାଡ଼ ଉପରକୁ ବର୍ତ୍ତମାନ। ଦେଖନ୍ତୁ ବର୍ତ୍ତମାନ କେମିତି ଏଠି ହେଉଥିଲା ସବୁ ଜିନିଷ ଆଗ। ଏଠି ଆଗ ବହୁତ ଆମର ପ୍ରବଚନ ହୁଏ, ବାବା ଜଣେ ବି ଥିଲେ ଏଠି, ବହୁତ ମାନେ ବାବା ରହିକି ଯାଇଛନ୍ତି। ଦେଖନ୍ତୁ ଏଇ ଜାଗାଟା ଆନନ୍ଦ ବଜାର। ଏଇଠି ସବୁଠୁ ଆମର ସବୁ ଜିନିଷ ଆଗ ହୁଏ। ଏଠି ଦୋକାନ ବାଡ଼ି ସବୁ ଆସିକି ରୁହେ ମଧ୍ୟ, ଯେତେବେଳେ ପ୍ରବଚନ ଆଗ ହେଉଥିଲା ଏଇ ଜାଗାରେ। ଏଇ ଜାଗାରେ ସବୁ ଜିନିଷ ମାନେ ହେଉଥିଲା। ଦେଖନ୍ତୁ କେତେ ବଢ଼ିଆ ପ୍ଲେସ୍, ମାନେ ଆମର ସେ ଉପରକୁ ପର୍ବତ ଉପରକୁ ଉଠିବା ପୂର୍ବରୁ ଏଇ ଜିନିଷ ଦେଖନ୍ତୁ କେମିତି ହେଇଛି। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା, ଆମର ଅଛି ଯେଉଁ ମେଘନାଥ ପଥର, ତା ଉପରକୁ ଚଢ଼ିବା। ଆଉ ଟୋଟାଲ୍ ଭ୍ୟୁ ସବୁ ନେଇଯିବା, କି କି ଜାଗା ହେଇଛି ବର୍ତ୍ତମାନ ଦେଖିଲେ ସବୁ ଜାଣିବା। ବର୍ତ୍ତମାନ ବାହାରିଲି, ବର୍ତ୍ତମାନ ମେଘନାଥ ଅଭିମୁଖେ। ଆସ ଯିବା, ଉପରକୁ ଯିବା। ମେଘନାଥ ପଥର ବର୍ତ୍ତମାନ ମୁଁ ଆସିଗଲି, ବର୍ତ୍ତମାନ ଚଢ଼ା ହବ। ଦେଖନ୍ତୁ ବର୍ତ୍ତମାନ କେମିତି ଭ୍ୟୁ ଦେଖିବେ ଜଙ୍ଗଲର, କେମିତି ଆମର ଏଠି ଆମର ଗୋବିନ୍ଦପୁରର ଭ୍ୟୁ। ଆଉ ଏଠି କେମିତି ଉପରୁ ଦେଖିଲା ମାନେ ଟୋଟାଲ କେମିତି ଆମର ସବୁ ଦେଖିଥିଲି ପୋଖରୀ।
ଆସିବ, ସେଇଟା ଆମର ଇଏ ଆସିବ, କ'ଣ କି ଆମର ଏଇଟା ପଞ୍ଚୁପାଣ୍ଡବଙ୍କର ସ୍ଥାନ ବି କୁହାଯାଏ। ଏଠି ପାଣ୍ଡବମାନଙ୍କର ଇଏ ବି ଅଛି। ଆଉ ତା କିମ୍ବଦନ୍ତୀ ଅନୁସାରେ ଏଠି ମୁନି ଋଷିମାନେ ତପସ୍ୟା ବି କରୁଥିଲେ। ଏଠୁ ଆପଣଙ୍କୁ ଦେଖେଇବି ସବୁ। ଆଉ ଦେଖନ୍ତୁ, ବର୍ତ୍ତମାନ ମାଟିଆମୁଣ୍ଡା ପୋଖରୀ ଏଠୁ ଦେଖାଯିବ, ଜଙ୍ଗଲ ବି ଦେଖାଯିବ, କେତେ ସୁନ୍ଦର ଦେଖିବ। ଏଠି କଟା ଖୋଳ ଅଛି, ସେଟା ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ କେମିତି ଚଢ଼ା ହେଉଛି। ରାକେଶ, ଚଢ଼ି ପାରୁଛ? ଓ ହଁ, ବର୍ତ୍ତମାନ ଆମେ ପହଞ୍ଚି ଆସିଲୁ। ଦେଖନ୍ତୁ କେମିତି ସବୁ ଲେଖା ହେଇଛି ସବୁ ଜିନିଷ, ଯାହା ଆସନ୍ତି ନାଁ ସବୁ ଲେଖନ୍ତି। ଦେଖନ୍ତୁ, ଏଠି ପତାକା ସେ ପ୍ରତ୍ୟେକ ବର୍ଷ ଏଠିକି ଦେଖନ୍ତୁ ଆସନ୍ତି ଲୋକ ଭୋଜି ଡିସେମ୍ବର ଜାନୁଆରୀ। ଏଠି ଦେଖୁଛି ଆପଣଙ୍କୁ କେମିତି ହେଇଛି। ଦେଖନ୍ତୁ ଭିଉ, ପଥର, ଟୋଟାଲ ପଥର ଦେଖୁଛି ଆପଣଙ୍କୁ କେତେ ସୁନ୍ଦର ହେଇଛି। ପାହାଡ଼ରେ ବର୍ତ୍ତମାନ ଆମେ ପଥର ଉପରେ ବର୍ତ୍ତମାନ କେତେ ସୁନ୍ଦର ଦେଖାଯାଉଛି ପଥର। ଦେଖନ୍ତୁ, ବର୍ତ୍ତମାନ ବୋଲା ହେଉଛି। ବର୍ତ୍ତମାନ କେମିତି କେମିତି ସବୁ ଆପଣଙ୍କୁ ଦେଖେଇବି। ଓହୋ, ପୁରା ଟାୟାର୍ଡ ଲାଗୁଛି ନା କି? ଏଇଟା ଆସ, ଏଇଟା ଆସ। ଏଇ ଉପରକୁ ଭଞ୍ଜା କେବେ ଆସିଛ କି ନାଇଁ ଭୋଜି କରି? ମାନେ ଭୋଜି କରି ଆସିଲା ଆଜ୍ଞା, ଏଇ ପଥର ଉପରେ ସବୁ ରହିବେ, ଇଏ ଆରାମ କରିବେ, ସମସ୍ତେ ଯାଇକି ଯିବେ ନାଇଁ କି, ବୁଲାବୁଲି କରିବେ, ଜଙ୍ଗଲର ଭିଉ ଦେଖିବେ କେମିତି ସବୁ। ଆଉ ବର୍ତ୍ତମାନ ଚାଲନ୍ତୁ ସବୁ ଦେଖିବା କ'ଣ କ'ଣ ଜାଗା, କୋଉଠି କ'ଣ କ'ଣ ଅଛି, ଆପଣଙ୍କୁ ଦେଖେଇବି। ଦେଖିବା ଭଞ୍ଜା ବର୍ତ୍ତମାନ ନାଇଁ କି? ପୂଜା ପାଆନ୍ତି ଏଠି ତାଙ୍କର ଅଛି। ଏଠି ବାଙ୍କୁମୁଣ୍ଡି ଏଠି ମାନେ ମା ପୂଜା ପାଆନ୍ତି। ଆଉ ଏଠି ମଝିରେ ଦେଖନ୍ତୁ ଇଏ କରାହେଇଥିଲା, ପକା ହେଇଥିଲା। ଦେଖନ୍ତୁ ଇଏ ଦେଖନ୍ତୁ, ପ୍ଲିନ୍ଥ ପଠା ହେଇଥିଲା। ଏଠି ମା ବାଙ୍କୁମୁଣ୍ଡିଙ୍କ ସ୍ଥାନ, ଏଠି ଶିବ ମନ୍ଦିର, ଉଭୟ ଦୁଇ ଜଣ ରହନ୍ତି। ଆଉ ଆପଣଙ୍କୁ ସେଇଟା ଦେଖେଇବି। ଦେଖନ୍ତୁ, ଏଠି ଦେଖନ୍ତୁ କେମିତି ହେଇଛି। ଏଠି କରିବା ପାଇଁ ସବୁ ମାନେ ଯୋଗାଯୋଗ ହେଇଥିଲା, କିନ୍ତୁ ହେଇପାରି ନାହିଁ, ଏତିକି ରହିଯାଇଛି, ଅଧା ରହିଯାଇଛି। ଆଉ ଏତିକିରେ ଆଜ୍ଞା ସେଠି ବହୁତ ଜାଗାରୁ ଆସିଲେ କ'ଣ ହେବ, କିନ୍ତୁ ଏଇ ଜାଗାଟାକୁ ମାନେ ଦେଖନ୍ତୁ କେମିତି ହେଇଛି। ଏମିତି ପଥର ଭିଉ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେତେ ସୁନ୍ଦର। ଏଠି ମନ୍ଦିର ବି ଆଗ ହେବା ପାଇଁ ବଢ଼ିଆ ଚାଲିଥିଲା ନା କି? ଏଠି ଉପରେ ମନ୍ଦିରଟା ହେଇଯିବ ନା କି, କେତେ ସୁବିଧା ହେବ କହିଲ, ଲୋକମାନେ ଆସିବେ। ଦେଖନ୍ତୁ, ଏଟା ବାଙ୍କୁମୁଣ୍ଡି ପାହାଡ଼ ବି କୁହାଯାଏ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ବାଙ୍କୁମୁଣ୍ଡି ପାହାଡ଼ କେତେ ଭିଉ ତାର ଦେଖାଉଛି, ସୁନ୍ଦର ଭିଉ। ଦେଖନ୍ତୁ, ଏଟା ବାଙ୍କୁମୁଣ୍ଡି ପାହାଡ଼। ଦେଖନ୍ତୁ, ସବୁଆଡ଼େ ପାହାଡ଼ ଘେରା। ଦେଖନ୍ତୁ କେମିତି ଦେଖାଉଛି। ଏ ପଥର ଉପରେ ଦେଖିଲା ମାନେ ଆପଣ ସବୁ ଦେଖିପାରିବେ। ଦେଖନ୍ତୁ, ବା ଦୁଇଟା ପାହାଡ଼ କେମିତି କନେକ୍ସନ୍ ହେଇଛି। ଦେଖନ୍ତୁ, ଦେଖନ୍ତୁ, ଏଇ ଜାଗାଟା କୁହାଯାଏ କଟାଖୋଳ, ଯେଉଁଟା ମଧ୍ୟରେ ଗ୍ୟାପ୍ଟା ଦେଖାଉଛି, ଏଇଟା କୁହାଯାଏ କଟାଖୋଳ। ଦେଖନ୍ତୁ, ଇଏ ପାହାଡ଼, ପାହାଡ଼ ଘେରା। ଆଉ ଏଟା ପୋଖରୀଟା ଦେଖାଯାଉଛି ନା ଭେଣି, ଯୋଉ ଇଏ ରାକେଶ? କାହିଁ ପୋଖରୀ? ଦେଖନ୍ତୁ, ଗଛ ଆଚ୍ଛାଦିତ କରିଦେଇଛି, ନହେଲେ ପୋଖରୀ ପୁରା ଦେଖାଯାଏ। ପୋଖରୀ ଏଟା ନାଇଁ। ଦେଖନ୍ତୁ, ସେ ଆଗକୁ ଗଲେ ଟିକେ ଅଳ୍ପ ଟିକେ ଦେଖାଯାଉଛି, ସେଟା ପୋଖରୀ। ଏଇ ଉପରୁ ସବୁ ଭିଉ ଦେଖାଯିବ, ମାନେ ସେଠି ପୋଖରୀ। ଭୋଜି କରିସାରିଲେ ଏ ଉପରକୁ ଆସନ୍ତି, ବୁଲନ୍ତି। ଆଉ ଦେଖନ୍ତୁ କେମିତି ଘେରା କେମିତି ହେଇଛି। ଆଉ ଯଦି ଆପଣ ବାଙ୍କିମୁଣ୍ଡି ଉପରକୁ ଯିବେ, ବାଙ୍କିମୁଣ୍ଡି ତ ମକର ବେଳକୁ ପ୍ରାୟ ଯାଆନ୍ତି, ଉପରୁ ଦେଖିଲା ମହାନଦୀ ଟୋଟାଲ ଭିଉ ଆମର ଦେଖାଯିବ। ଆଠମୂଲ ଦେଇକି କିଶନଗର ସବୁ ଭିଉ ଦେଖାଯିବ। ଦେଖନ୍ତୁ, ଏଇ ଜାଗା ଦୁଇଟା ପାହାଡ଼ ମଝିରେ ଯେଉଁ ଗ୍ୟାପ୍, ଏଇ ଜାଗାରେ ଦେଖନ୍ତୁ ପ୍ରାୟ ଏଠି ବଢ଼ିଆ ଜିନିଷ ହୁଏ, କାରଣ ଏଠି ଆମର ଜଳାଶୟ ବି ହେଇପାରିବ ନାଇଁ ପାଣି ଦୁଇଟା। ଏଇଟା ଏଇ ଦୁଇଟା ଗ୍ୟାପ୍ଟା ଦେଖ ନାଇଁ, ଏଇ ଦୁଇଟା ଗ୍ୟାପ୍ ଦେଖନ୍ତୁ। ଏଇ ଦୁଇଟା ଗ୍ୟାପ୍ ମଝିରେ ଯଦି ପାଣି ବି ରଖାଯାଏ, ତାହେଲେ ବି ଆମ ପଞ୍ଚାୟତ ସାରା ବି ପାଣି ପାଇପାରିବେ ନାଇଁ, ବଢ଼ିଆ ହେବ। ଦେଖନ୍ତୁ ଏଇ ଜାଗା କେମିତି ପର୍ଯ୍ୟଟନ କେନ୍ଦ୍ର ପାଇଁ ବଢ଼ିଆ ଆଜ୍ଞା ଜାଗାଟା। ଦେଖନ୍ତୁ କେତେ ସୁନ୍ଦର, ଏଠି ବହୁତ ଲୋକ ବି ଆସୁଛନ୍ତି ଏଇ ଜାଗାକୁ। ଦେଖନ୍ତୁ କେମିତି ଏତେ ସୁନ୍ଦର ଜାଗା। ଆଉ ବର୍ତ୍ତମାନ ସେଠି ଦେଖିବା କ'ଣ କ'ଣ ଅଛି ଗୁମ୍ଫା। ଆଉ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ, ଦେଖୁଛୁ ତମକୁ ଗୁମ୍ଫା କେମିତି ହେଇଛି। ଏଠି ଆଗ ବି ଯଜ୍ଞ ବି କରାଯାଏ ନାଇଁ ଭଞ୍ଜା? ଦେଖିବା କେମିତି ଦେଖାଗଲାଣି। ଦେଖନ୍ତୁ ଯଜ୍ଞ ସ୍ଥାନ ଏଠି ସବୁ ଏଇ ଦେଖନ୍ତୁ ସିମେଣ୍ଟରେ କରାହେଇଥିଲା ଆଜ୍ଞା, ଆଉ ତ ସେଦିନ ରହିଯାଇଛି, ଏ ଅଧା କିଛି କରି ହେଇନି। ଆଉ ଏଠିକି ଆସିଲା ମାନେ ଆଉ ଲୋକ ଯିବାକୁ ମାନେ ମନ କରନ୍ତିନି। ସବୁ ଜିନିଷ ଦେଖନ୍ତୁ ପ୍ଲିନ୍ଥ ପକା ହେଇଛି, ଦେଖନ୍ତୁ କେମିତି କରାହେଇଛି। ଏଠି ଆଗ ମୁନି ଋଷି ଏଠି ତପସ୍ୟା କରୁଥିଲେ ଏ ଗୁମ୍ଫା। ଆଉ ଏଠି ବିଶେଷତଃ ହେଲା ଏଠୁ ଆମର ଚିତାବାଘ ବି ଯାଇଥିଲା ଏ ଗୁମ୍ଫାରୁ। ଏଠି ଆଗ ଋଷି ରହୁଥିଲେ। ଏଠି ଆମର ଜଣେ ବାବା ବି ଥିଲା, ଆଗରୁ କହୁଥିଲି। ଏଇ ଯେଉଁ ଗୁମ୍ଫା, ଏଠି ବର୍ତ୍ତମାନ ତ ସାପ କ'ଣ କ'ଣ ଥିବ, ଭିତରୁ ଯାଇ ହେଉନି। ଏଠି ଆଗ ଇଏ ଥିଲେ କ'ଣ କହିଲ, ଏଠି ଆଗ ଯାଇ ଚିତାବାଘ ଦୁଇଟା ଯାଇଥିଲା, ଜଗା ବଳିଆ ଚିତାବାଘ ଦୁଇଟା ଏଠୁ ନିଆ ହେଇଥିଲା ପିଞ୍ଜରାରେ, ଆମ ନନ୍ଦନକାନନକୁ ପଠା ହେଇଛି ବି ଏଇ ଜାଗାରୁ। ଦେଖନ୍ତୁ ଏଇଟା ଗୁମ୍ଫା, ଆପଣଙ୍କୁ ଦେଖାଉଛି ଗୁମ୍ଫାର ଭିଉ। ଦେଖନ୍ତୁ, ବେଶୀ ବେଶୀ ଦେଖେଇ ହେଉନି, ଟିକେ ଜୁମ୍ କରିଦେଉଛି, ଭିତରକୁ ଯାଇପାରୁନି, ବହୁତ ଦିନ ଗୁମ୍ଫା ଇଏ ହେଇଗଲାଣି ତ। ଦେଖନ୍ତୁ ଏଇଟା କେତେ ବଢ଼ିଆ ଜାଗା। ଦେଖନ୍ତୁ ଏଠିକି ଯିଏ ଆସିବ ଆଗେ ଆନନ୍ଦ ପୁରା ବିମୋହର ହେଇଯିବ ସବୁ ଜିନିଷ ଦେଖିକି ଗୁମ୍ଫା। ଏଠି ଦେଖନ୍ତୁ କେମିତି ପୂଜା ହୁଏ, ଏଠି ଯଜ୍ଞ ହୁଏ। ଏଠି ତଳେ ଆଉ ଗୋଟେ କୂଅ ବି ଥିଲା ନାଇଁ କି? କୂଅ ଅଛି କି ନାଇଁ? ଏ କୂଅଟା ତ କହୁଛନ୍ତି ପୋତା ପଡ଼ିଗଲାଣି। ଦେଖନ୍ତୁ ଏଇ ଜାଗାଟା କେମିତି ହେଇଛି। ଆଉ ଗୋଟେ ଦେଖାଉଛି ଆପଣଙ୍କୁ। ଏଇଟା ପାଣି କୋଉଠି ଅଛି କହିଲ?
ଆଉ ଦେଖନ୍ତୁ, ଏଠି ତୁଳସୀ ଚଉଁରା ଏଠି ବି ଅଛି। ସବୁ ଜିନିଷ ଏଠି ଆଜ୍ଞା ଅଛି ଏଇ ଜାଗାରେ। ଏଇଟା ଋଷିଙ୍କ ସ୍ଥାନ, ଏଇ ଜାଗା ବା ବାଙ୍କୁମୁଣ୍ଡିଙ୍କ ସ୍ଥାନ, ଏଠି ଶିବଙ୍କ ସ୍ଥାନ। ଆଉ ଆପଣ ଦେଖିଲେ କିନ୍ତୁ ଉପରେ ପ୍ରିଣ୍ଟ ପକାଇ ଦିଆହେଇଛି ମା ବାଙ୍କୁମୁଣ୍ଡିଙ୍କ ଶିବଙ୍କ ମନ୍ଦିର ପାଇଁ, କିନ୍ତୁ ପ୍ରିଣ୍ଟ ପକା ହେଇଛି, ମାନେ ପାହାଡ଼ ଉପରେ କରିଦିଆହେଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଚାପା ବାହାରିଲି, ସେଠି ଗୋଟେ ସୁଡ଼ୁଙ୍ଗ ଅଛି, ସେଠି ଯେତେ ବାଉଁଶ ଭରିଥିଲେ ବି ସେ ଜାଗାରେ ପାଇବ ନାହିଁ। ଦେଖନ୍ତୁ ଏଇଟା, ହଉ ଦେଖନ୍ତୁ ଏଇ ଜାଗାଟା, ଏଇ ଜାଗାରେ ଦେଖନ୍ତୁ, ଏ ଜାଗାରେ ଯେତେ ପାଉଁଶ ଭର୍ତ୍ତି କଲେ ବି ତଳକୁ ତଳ ଏତେ ପାଣି। ଦେଖନ୍ତୁ ପାହାଡ଼ ଉପରେ ସେ ପର୍ବତ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଏଇଆଡ଼େ ଦେଖନ୍ତୁ, ପର୍ବତ ଘେରା କେମିତି ଅଛି ସିଆଡ଼େ। ଏ ପର୍ବତ ଘେରା, ଇଏ ହେଲା ପଥର, ପଥର କନ୍ଦିରେ ଦେଖନ୍ତୁ ଆଜ୍ଞା, ଠାକୁରଙ୍କୁ କେମିତି ମାନେ ମହିମା। ଏଠି ପାଣି ରହୁଛି, ଏଠି ଯେତେ ବାଉଁଶ ଭର୍ତ୍ତି କଲେ ବି ସେ ପାଏନି। ମାନେ କେତେ ସୁନ୍ଦର ଜାଗା, ଏଟାକୁ ଲୋକ ଆସିଲା ମାନେ କେତେ ଆନନ୍ଦ ହେଇଯାଆନ୍ତି ଏଇ ଜାଗା। ଦେଖନ୍ତୁ, ଏଇଟା ତ ଦେଖେଇ ପାରିନଥିଲି। ଦେଖନ୍ତୁ, ଏଇଟା ଆମର ପଥର ଉପରୁ ମାଟିଆ ମୁଣ୍ଡା କେମିତି ଆସୁଛି ବି ଦେଖନ୍ତୁ ପାଣି। ଏଠି ପ୍ରାୟତଃ ଜୀବଜନ୍ତୁ ପାଣି ପିଇ ଆସନ୍ତି ଖରାଦିନେ ସବୁଦିନ। ଏଠି ମାନେ ପ୍ରୋଜେକ୍ଟ ଟାଇପ୍ର ହେଇଗଲାଣି ପ୍ରାୟ, ଦିନକୁ ଦିନ କାମ ଆସୁଛି, ବଡ଼ ବଡ଼ ମାନେ ବଡ଼ ପ୍ରୋଜେକ୍ଟ ଟାଇପ୍ର ହେଇଯାଉଛି। ସେଥିପାଇଁ ପ୍ରତ୍ୟେକ ଜୀବଜନ୍ତୁ ଏଠି ପାଣି ପିଇବାକୁ ସୁବିଧା ବି ହେଇଯାଉଛି। ଦେଖନ୍ତୁ ଦେଖନ୍ତୁ, ଏଠି ସଙ୍ଗମ ଆଉ କେତେ ଦିନ ପରେ ବହୁତ ଭିଡ଼ ବି ହେଇଯିବ। ଦେଖନ୍ତୁ, କ'ଣ କରିବା, ଏମିତି ତ ସବୁ ହଇରାଣ ହେଉଛି। ଆଉ ଦେଖନ୍ତୁ, ଏଠି ଦେଖୁଛି, ଦେଖିଥିଲି ତ ଆପଣଙ୍କୁ ସବୁ ଜିନିଷ ଏଇଗୁଡ଼ା। ଆଉ କେତେ ସୁନ୍ଦର ଅଛି ଦେଖନ୍ତୁ, ଉପରୁ ତଳକୁ କେତେ ଭିଉ କେମିତି ଦେଖାଯାଉଛି ଦେଖନ୍ତୁ। ଏଠିକି ଥରେ ଆସିଲେ, ବାହାରୁ ଆସନ୍ତୁ, ମାନେ ଏଠି ମନୋହରା ଦୃଶ୍ୟ ଦେଖନ୍ତୁ। ଆମର ଗୋବିନ୍ଦପୁରର ବାଙ୍କିମୁଣ୍ଡି ଆଉ ମେଘନାଥ ପାହାଡ଼ର ମନୋହରା ଦୃଶ୍ୟ ଦେଖନ୍ତୁ। ଏଠି ପଞ୍ଚାୟତ ସାରା ଲୋକ ଆଜ୍ଞା ଆସନ୍ତି ନାଇଁ? ଏଠି ସବୁ ପଞ୍ଚାୟତ ସାରା ଲୋକ ଭୋଜି କରି ଆସନ୍ତି। ଦେଖନ୍ତୁ କେମିତି ଭୋଜି କରି ଆସିବ ନା ଭଞ୍ଜା?
ହଁ, ଆସୁ।
ଏ ବର୍ଷ ଆସିବା ଆସିବା ନାଇଁ?
ଆସିବା।
ଜାନୁଆରୀ 1 ତାରିଖ ଆସିବ।
ହଁ, ଭିଡ଼ ପ୍ରାୟତଃ ଡିସେମ୍ବର ଜାନୁଆରୀ ପ୍ରବଳ ହୁଏ ନା? ସବୁବେଳେ 2 ମାସ ଭିଡ଼ ହୁଏ। ଯାଇ କରୋନା ପାଇଁ ଟିକେ ଇଏ ହେଉଛି, କରୋନା ପାଇଁ ଆଉ।
କରୋନା ହେଇଛି, କଣ କରିବା?
ହଁ, ଆଉ ସବୁ ଦେଖନ୍ତୁ, ବର୍ତ୍ତମାନ ଏଠି ସମସ୍ତେ ଭୋଜି ବି ଆମେ କରି ଆସୁ। ଏତେ ଭଞ୍ଜାର ନେଇକି ସବୁ ଆସିଥିଲି ଏଇ ଜିନିଷ କରିବା ପାଇଁ। ଆଉ ବର୍ତ୍ତମାନ ଦେଖି ସାରିକି ଆମେ ବାହାରିବୁ ଘରକୁ। ସବୁ ତ ଦେଖା ଦେଖି ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ଦେଖନ୍ତୁ କେମିତି ତ ଆଉ ବୁଲାବୁଲି ଆମ ଗାଁ, ଏଇଟା ଆମ ଗାଁ, ଆଉ କେତେ ସୁନ୍ଦର ଜାଗା ଦେଖନ୍ତୁ। ସବୁ ଜିନିଷ ତ ଏଇଟା ଆଜି ଦେଖିଲେ, ଆପଣଙ୍କୁ ଦେଖେଇଲି। ଆଉ ଆପଣମାନେ ଖାଲି କହିଦେଲେ ମୁଁ ହେବନି, ଆପଣ ଏଠିକି ଆସନ୍ତୁ ଆଉ ଆମ ଗାଁର ମନୋହରା ଦୃଶ୍ୟକୁ ଦେଖନ୍ତୁ, ଆଉ ଏଠି ପର୍ବତ ଘେରାର ଦୃଶ୍ୟ ଦେଖନ୍ତୁ, ଦେଖିଲେ ଯାଇକି ଜାଣିପାରିବେ। ଆଉ ଏଠି ବଣଭୋଜି ଭୋଜି କରିବାକୁ ବି ଆସନ୍ତୁ, ଦେଖି ଆମର ଜାଣିପାରିବେ କେମିତି ହେଇଛି। ମୁଁ ସେ ଠିକ୍ କହୁଛି ନା ଭୁଲ କହୁଛି। ଆଉ କ'ଣ କରିବା, ଏଠି ତ ଆମର 2 ବର୍ଷ ହେଲାଣି ଆମେ ବି କରିପାରୁନା, ଏଇ ଯେଉଁ ପ୍ରୋବ୍ଲେମ୍ ଯୋଗୁଁ ଆଉ କରି ହେଉନି। ଏଠି ଆମର କ'ଣ କହିଲେ, କେତେ ଦୂର ଦେଖନ୍ତୁ, ସେଠି ଆମର ଏଠୁ ଦେଖିଲା ମାନେ କ'ଣ କି ଏଠି ଜଳାଶୟ ଅଛି। ଏଟା ଆମର ମାଟିଆଣ୍ଡ ପୋଖରୀ, କେତେ ସୁନ୍ଦର ଆନନ୍ଦ ଲାଗୁଛି, ଚାରିପଟେ ପାହାଡ଼ ଘେରା। ଏଠି ଦେଖନ୍ତୁ ଋଷିଙ୍କ ସ୍ଥାନ, ଏଠି ଆମର ଗୁମ୍ଫା, ଏଠି ପାଣି ସୁଡ଼ୁଙ୍ଗ। ଏଠି ଖାଲି ଆମର ବାକି ଅଛି କ'ଣ ମନ୍ଦିର। ଯଦି ମନ୍ଦିର ଫନ୍ଦିର ଆମ ଗାଁରେ ହେଇଗଲା, ଆହୁରି ପର୍ଯ୍ୟଟନ ପାଇଁ ବଢ଼ିଆ ଏଇଟା ହେଇଯିବ। ମାନେ ରାସ୍ତା ତ ସୁବିଧା ହେଇଗଲାଣି, ଯେ ଏଇଟା ରାସ୍ତା ବି ଏଥର ହେଇଯିବ, ମୁଁ ଶୁଣୁଥିଲି ରାସ୍ତା ପ୍ରାୟ ଏଇଟା ଜାମୁଝରି ପର୍ଯ୍ୟନ୍ତ ହେଇଯିବ ରାସ୍ତା। ଖାଲି ଏଠିକି ରାସ୍ତା ଟିକେ ହେଇଗଲା ଆଉ ସୁନ୍ଦର ହେଇଯିବ। ଆଉ ଲୋକ ଆସିଲେ କ'ଣ ଆଜ୍ଞା ଏଠି ହେଉଛନ୍ତି କି ଏଠି ଘର ଟିକେ ଆଉ ଇଏ ଆମର ନଳକୂପଟେ ହେଲେ ବଢ଼ିଆ ହେଇଯିବ ନା ସେମାନେ। ନଳକୂପଟେ ହେଇଗଲେ ସବୁ ଲୋକ ସୁବିଧା ପାଇପାରିବେ। ଆଉ ଏଠି ଦେଖନ୍ତୁ, ଏଠି ଯଦି ମନ୍ଦିର କରାଯାଏ, ଏଇ ଜାଗାରେ ଦେଖୁଥିଲି ସବୁ ମା ବାଙ୍କିମୁଣ୍ଡିଙ୍କର ଆଉ ଶିବଙ୍କର ମନ୍ଦିର କରାଯାଏ, ମାନେ କେତେ ଆନନ୍ଦ ହେବ ଏଠି, ମାନେ ଉପରେ କେତେ ଜିନିଷ ହେବ, କେତେ ମାନେ କୁହନ୍ତି ପଞ୍ଚାୟତ ସାରା ଲୋକ ବି ଆହୁରି ବଢ଼ିଆ ଏଠି ମାନେ ଭୋଜି କରିବା ପାଇଁ ଆନନ୍ଦ କରିପାରିବେ। ସେଠି ଭୋଜି କରିବେ, ଏଠି ଆନନ୍ଦ ନେବେ, ପାହାଡ଼ର ଆନନ୍ଦ ନେବେ, ଏଠି ସବୁ ଦର୍ଶନୀୟ ଜିନିଷ ଦେଖିପାରିବେ, କେତେ ମଜା ହେବ। ଆଉ ବର୍ତ୍ତମାନ ଆମେ ଘରକୁ ବର୍ତ୍ତମାନ ଯିବୁ, ଟାଇମ୍ ତ ହେଇଗଲାଣି। ଆଉ ବର୍ତ୍ତମାନ ସେଠି ଦେଖନ୍ତୁ ଏମିତି ରାସ୍ତା, ଏଇ ତଳକୁ ଓହ୍ଲାଇବା ପାଇଁ ଆସନ୍ତୁ ଯିବା। ଧୀରେ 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 ଯିବାକୁ ପଡ଼ିବ। ଦେଖନ୍ତୁ ଏଇ ଜାଗା, ଧୀରେ ଧୀରେ ଯିବାକୁ ପଡ଼ିବ। ଦେଖନ୍ତୁ କେମିତି ଆଶା ହେଉଛି, ଦେଖନ୍ତୁ କେତେ ସୁନ୍ଦର। ନ ଆସିଲେ ଆପଣ କିଛି ଦେଖିପାରିବେନି ଏଇ ଜିନିଷ କେତେ ସୁନ୍ଦର, ମାନେ ନ୍ୟାଚୁରାଲ ଏଠି ଲାଗିବ ପୁରା ଯେମିତି ଆମେ। ଆଜି ଦେଖିଲେ ଆମ ଗାଁର କେତେ ମାନେ ଜିନିଷ ଅଛି, ସବୁ ଜିନିଷ ଅଛି। ଆଉ ଆମ ଗାଁ ସୁନ୍ଦର ହେଲେ ଯାଇକି ସବୁ ସୁନ୍ଦର ହେବ। ଆଉ ଯେଉଁ ଆମ ଗାଁଟା ଯଦି ସୁନ୍ଦର ନଥିବ, ଆଉ କେଉଁ ସୁନ୍ଦର ଆଜ୍ଞା, କେଉଁଠି ହେବ ସୁନ୍ଦର? ନିଜ ଗାଁକୁ ଆଗ ସୁନ୍ଦର କରିବା ଦରକାର ନାଇଁ କି ରାକେଶ, କହୁନାହାନ୍ତି? ସମସ୍ତେ ଗାଁକୁ ଆମେ ସୁନ୍ଦର କରିବା ଦରକାର।
ଯଦି ଆମର ଗାଁ ଆଜ୍ଞା ସୁନ୍ଦର ତ ସବୁ ଆମ ଗାଁର ସବୁ ବଢ଼ିଛନ୍ତି। ଗାଁର ପିଲା ଗାଁରେ ଯାଇକି ବିଦେଶରେ ରହିଲେ ଆମ ଗାଁ ପିଲା, ଗାଁର ଜନ୍ମ, ଗାଁର ମାଟି ପାଣି ପବନରେ ଆଜ୍ଞା ଆମ ମାନେ ଜନ୍ମ। ଏଠି ଦେଖନ୍ତୁ, ଆମର ପାହାଡ଼ ଘେରାରେ ଆମ ଜନ୍ମ। ଏଇ ଜିନିଷ ଆମ ଗାଁଟା ଯଦି ସୁନ୍ଦର ହେଲା ଆଜ୍ଞା, ସବୁ କିଛି ସୁନ୍ଦର। ସେଥିପାଇଁ ଆଜି ଗାଁକୁ ନେଇକି ଆଜି ସବୁ ଜିନିଷ କରିଛି। ଆପଣମାନେ ଥରେ ଦେଖନ୍ତୁ ଆମର ଗାଁର ପରିବେଶ କେମିତି ହେଇଛି, କେମିତି ଜିନିଷ ହେଇଛି, କେମିତି ଅଛି, କିମ୍ବଦନ୍ତୀ ଅନୁସାରେ କେମିତି ସବୁ ଅଛି, ଏ ପର୍ବତ ଉପରେ କେମିତି ଅଛି, ଋଷି ରହୁଥିଲେ କେମିତି, ଏଠି ମା ମାଙ୍କଣୀଙ୍କ ସ୍ଥାନ କେମିତି, ଏଠି ଶିବ ମନ୍ଦିର କେମିତି ଦେଖିଲେ ତ ଆପଣ କେମିତି ହେଇଛି, ଭଗ୍ନ ଅବସ୍ଥାରେ କେମିତି ପଡ଼ିଛି। ଦେଖନ୍ତୁ, ଆମର ଅଧା ପ୍ଲିନ୍ଥ ପଡ଼ିକି ରହିଛି, ମନ ଦୁଃଖ ଲାଗୁଛି, କାରଣ ଆମ ଗାଁରେ ଏତେ କୀର୍ତ୍ତି ଥାଉ ତ ଏତେ। ଦେଖନ୍ତୁ, ପାଣି ଜଳାଶୟ ବି ଅଛି, କେତେ ବଡ଼ ପ୍ରୋଜେକ୍ଟ ଟାଇପ୍ର ହେଲାଣି ଏଠି। ମାନେ ଗ୍ରୀଷ୍ମଯାନ୍ତ ଭୋଜି ଆପଣ କହୁଛୁ, କେତେ ମାନେ ଲୋକ ସମାଗମ ହେବେ ଏଠି। ସବୁ ସୁବିଧା କଲେ ଆହୁରି ବହୁତ ଲୋକ ଆସିବେ। ସବୁ ମାନେ ଅଧିକା ଦରକାର ସୁବିଧା ନାଇଁ କି, ମାନେ ଯେଉଁ ଜିନିଷ କଲେ ଅଧିକା ଅଧିକା ଆମ ଗାଁର ଉନ୍ନତି ହେବ। ଏଥିପାଇଁ ଆଜି ମୁଁ କହିଲି ନିଜର ଗାଁଟାକୁ ବ୍ଲଗ୍ଟା ଆଜି ନିହାତି ପକେଇବି। ସବୁ ଲୋକ ଦେଖନ୍ତୁ ଆମ ଗାଁରେ କ'ଣ କ'ଣ ଅଛି, ଆମ ଗାଁ କିପରି, ଆଉ ଏମିତି ଆମ ଗାଁର ପାହାଡ଼କୁ ନେଇ ଆଜି ଭିଡ଼ିଓଟି କରିଛି। ଆଉ ଆପଣ ଦେଖନ୍ତୁ, ନିହାତି ଏନ୍ଜୟ କରନ୍ତୁ। ଆଉ ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।